2024 ନିର୍ବାଚନରେ ମତଦାନ ସମୟ ଆଉ 4 ଦିନ ବାକି ଥିବାବେଳେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ କରିଛନ୍ତି ତୀବ୍ର। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବ ଜିଲ୍ଲା ପରିଷଦ ସଦସ୍ୟା ସଞ୍ଜିତା କିସାନ ମଧ୍ୟ ପ୍ରଚାର ପ୍ରସାରରେ ଆଗରେ ଅଛନ୍ତି। ସଞ୍ଜିତା କିସାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକର ପଡ଼ାକୁ ପଡ଼ା ବୁଲି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଜିଲ୍ଲା ସଭାପତି ପଦ୍ମନ ବୁଦୁଲା, ମହାସଂଘର ଉପଦେଷ୍ଟା ଟଙ୍କଧର ନାୟକ, ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, ଗୁରୁଚରଣ କିସାନ, କିଶୋର କିସାନ, ଚମାର ବାଗ, ରାମତୁଲା ବୁଦୁଲା, ଲକ୍ଷ୍ମଣ ଟପ ପ୍ରମୁଖ ନେତୃବୃନ୍ଦଙ୍କ ସହ ଅନ୍ୟାନ୍ୟ ଆଦିବାସୀ ନେତୃବୃନ୍ଦ ପ୍ରଚାର ଅଭିଯାନରେ ସଞ୍ଜିତାଙ୍କ ସହ ରହୁଛନ୍ତି। ଝାରସୁଗୁଡ଼ାର କୁମ୍ଭାରୀ, ଜଲିବାଲ, ଲରିଆପାଲି, ଜାମାଲ, ନିକ୍ତିମାଲ, ସିରିଆପାଲି, ଜୁରିଆଡିହି, ମାଲିଡିହି, ଫଡ଼ଙ୍ଗାଡିହି, ଝିର୍ଲାପାଲି ଆଦି ଗ୍ରାମରେ ପ୍ରଚାରକୁ ତ୍ୱରାନ୍ୱିତ କରାଯାଇଛି।